ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଆମେ ସକାଳେ ଉଠି ଗାଧେଇ ବାହାରିଛୁ, ଯିବୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ଏମିତି ଜାଗାରେ ରୁମ୍ ନେଇଛୁ ଆଉ ଏଠାରୁ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏମିତି ଭାଗ୍ୟରେ ଥିଲେ ମିଳେ। ଆଉ ଏଇ ଯୋଉ ଝରକା ବାଟେ ଧୂପ ଝୁଣା ର ବାସ୍ନା ଆସୁଛି। ତ ଆମେ ଏମିତି ଜାଗାରେ ରୁମ୍ ନେଇଛେ ଆଉ ପଛ ସାଇଡରେ ଭ୍ୟୁ ବି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର କେତେ ସୁନ୍ଦର ଏଠାରୁ ଦେଖାଯାଉଛି। ତ ସୁଜୟ ଭାଇ ବାହାରି ତଳକୁ ଚାଲି ଯାଇଛନ୍ତି ଆଉ ମୁଁ ଏବେ ଯାଉଛି। ଆଗରେ ସେଠି ଛିଡା ହେଇଛନ୍ତି ସୁଜୟ ଭାଇ। ଏଇଠି ଆମର ରୁମ୍, ତାପରେ ରାସ୍ତା, ତାପରେ ମନ୍ଦିରର ପାଚେରୀ, ତାପରେ ଯାଇ ମନ୍ଦିର। ଦେଖିପାରୁଥିବେ ଆମେ କେତେ ପାଖରେ ରହୁଛୁ। ଏପଟରେ ସବୁ ନାସ୍ତାରି କରିବା ପାଇଁ ସବୁ ଦୋକାନ ଅଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଜାଣିଛନ୍ତି ଫୋନ ମାରି କିଛି ବି ଏଲାଉ ନାହିଁ, ତ ଆମେ ଫୋନ ରଖିଦେଇ ଯିବୁ। ତ ଆଗରେ ସେଠି ଦେଖିପାରୁଥିବେ ଜୋତା ରଖିବା ଷ୍ଟାଣ୍ଡ, ଆଉ ଏଠି ମୋବାଇଲ ବି ରଖିହବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ଜୋତା ମୋବାଇଲ ଷ୍ଟାଣ୍ଡ, ସବୁ କିଛି ଏଠି ରଖିହବ। ଏଠି ରଖିଦେଇ ଆମେ ଏବେ ଭିତରକୁ ଯିବା।
5 hours later.
ତ ଆମେ ମନ୍ଦିର ଭିତରକୁ ଯାଇ ଭଗବାନଙ୍କର ଦର୍ଶନ କରି ଏବେ ବାହାରକୁ ପଳେଇ ଆସୁ। ଆଉ ହାଲକା ଏବେ ଟିକେ ଖରା ବି ଅଛି, ଗରମ ଲାଗୁଛି। ମନ୍ଦିର ଭିତରକୁ ଆମେ ଯାଇଥିଲୁ ସକାଳେ ଆଉ ଏବେ ବାହାରିଲୁ। ଆଉ ସେଠି ଭଗବାନଙ୍କୁ ଦର୍ଶନ କଲୁ, ପ୍ରସାଦ ଖାଇଲୁ। ଆଉ ଏବେ ଆମେ ଅଛୁ ରାସ୍ତାରେ, ଯାଉଛୁ ଏବେ ଆମେ ରୁମକୁ। ଆଉ ଏପଟରେ ଦେଖିପାରୁଥିବେ ଏମିତି କିଛି ନଜାରା ଅଛି। ଆଉ ଭାଇ ଯାଉଛନ୍ତି ଆଗରେ। ଏବେ ଯୋଉ ଟାଇମ୍ ହେଇଛି 1:30, ଆଉ ଆମେ ପଶିଥିଲୁ ସକାଳେ 8:30ରୁ 9ଟା ଭିତରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ ଆଉ ବାହାରିଲୁ ଏବେ 1:30ରେ। ମନ୍ଦିର ଚାରିପଟେ ପୁରା ବୁଲିଲୁ ଆମେ। ଯେଉଁ ଜଗନ୍ନାଥ ମନ୍ଦିର ସାଇଡ଼ରେ ଆହୁରି ଯେଉଁ ଛୋଟ ଛୋଟ ସବୁ ମନ୍ଦିର ଅଛି, ସେସବୁ ବୁଲି ବି ଦେଖିଲୁ, ଭଗବାନଙ୍କର ଦର୍ଶନ କଲୁ। ତ ଏବେ ଆମେ ଏଇ ପଟ ଦେଇକି ଯିବା, ପଛପଟେ ରାସ୍ତା ଦେଇ ବାହାରିବା। ହଁ, ଏଠି ଗୋଟେ ଦ୍ୱାର। ତ ଏଠି ଗୋଟେ ଦେଖିପାରୁଥିବେ ମନ୍ଦିର ଗୋଟେ ଅଛି ଆଉ ଏଟା ହଉଛି ଜୋତା ଷ୍ଟାଣ୍ଡ। ଏପଟରେ ସବୁ ବସିବା ପାଇଁ କରିଛନ୍ତି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ପାଣି ଟାଙ୍କି ଭଳିଆ ଦେଖାଯାଉଛି। ଭାଇ, ଖରା ବାହାରୁଛି, ପୁଣି ମେଘ ବାହାରୁଛି, ଏମିତି ଚାଲିଛି। ଆଉ ଏପଟରେ ଦେଖିପାରୁଥିବେ କେତେ ଅଲଗା ଅଲଗା ପ୍ରକାରର ଗଛ ସବୁ ଲଗା ହେଇଛି। ଏଇ ଜାଗାଟା ମସ୍ତ ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ ଦେଖିପାରୁଥିବେ। ସେପଟରେ ଲୋକମାନେ ବି ବସୁଛନ୍ତି ସବୁ। ତ ଏ ଗେଟ୍ ଯୋଉ ହଉଛି ମନ୍ଦିରର ଉତ୍ତର ଦ୍ୱାର। ଆଉ ଆମେ ଅଛୁ ଏଇ ଟାଇପରେ, ଦେଖିପାରୁଥିବେ ଏଠି ଯୋଉ ନଜାରା। ଆଉ ଏଠି ଗୋଟେ ମନ୍ଦିର ଅଛି ଶ୍ରୀ ଶଙ୍ଖଚକ୍ର ମଠ, ଯାହାକି ବନ୍ଦ ଅଛି। ଆମେ ଏଇ ସାଇଡ୍ ବାଟେ ଯାଉଛୁ। ଏବେ ବି ଭକ୍ତମାନେ ଯାଉଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ସେଇପଟ ଦେଇ ଦେଖିପାରୁଥିବେ ଲାଇନରେ। ଆଉ ସାମ୍ନା ପଟଠୁ ଏପଟ ଟିକେ ଫାଙ୍କା। ଆଉ ଏଠି ବି ବସିଛନ୍ତି, ଉପରେ ଏମିତି ଗୋଟେ ତିରପଲ ପକା ହେଇଛି। ଆଉ ଏଠି ଗୋଟେ ସାଇଡରେ ମନ୍ଦିର ବି ଅଛି। ଏସବୁ କରାହେଇଛି ବସିବା ପାଇଁ। ସେପଟରେ ଯେଉଁ ଥାକ ଥାକ ସବୁ କରାହେଇଛି, ଆରାମସେ ଏଠି ଆସି ବସିପାରିବେ। ତ ଏଠି ଗୋଟେ ମନ୍ଦିର ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେଇଛି ଆଉ ଏଇ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡେନ ଟାଇପର କରାହେଇଛି ଆଉ ମସ୍ତ ଭ୍ୟୁ ଅଛି ଏଠି ଦେଖିପାରୁଥିବେ। ଆଉ ଏଠାରୁ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭିତରେ ଭାଇ ଏତେ ଟାଇମ ରହିଲି, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା।
ଏପଟରେ ଦେଖିପାରୁଥିବେ ପାର୍କ ଟାଇପର କରାହେଇଛି, ଆଉ ବସିବା ପାଇଁ ସବୁ ପିଣ୍ଡା ସବୁ କରାହେଇଛି। ଆରାମସେ ଏପଟରେ ସବୁ ବସିପାରିବେ। ଏ ଦୁଆର ହଉଛି ପଶ୍ଚିମ ଦୁଆର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠୁ ଆମେ ଯିବା, ଆମ ରୁମ୍ ଯୋଉ ଅଛି ଏଇ ସାଇଡରେ ଅଛି। ଏଇ ସାଇଡରେ କିଛି ଭକ୍ତମାନେ ଛିଡ଼ା ହେଇଛନ୍ତି। ଆଉ ଏଠାରୁ ଦେଖିପାରୁଥିବେ ଚକ୍ର ପୁରା ଆପଣଙ୍କୁ ଲାଗିବ ଆପଣଙ୍କ ଆଡ଼କୁ ଅଛି, କିନ୍ତୁ ଏଇ ଚକ୍ର ଯୋଉ ପଟ ସାଇଡରେ ଛିଡ଼ା ହେଇ ଦେଖିଲେ ଆପଣଙ୍କୁ ଲାଗିବ ଆପଣଙ୍କୁ ମୁହଁ କରି ଅନେଇଛନ୍ତି। ଏଇ ସବୁ ଏଠାକାର ନଜାରା ଆପଣମାନେ ଆସିଲେ ଏଠି ଦେଖିପାରିବେ। ଆମେ ମହାପ୍ରଭୁଙ୍କର ପ୍ରସାଦ ଖାଇ ପ୍ରସାଦ ନେଇକି ବି ଆସିଛୁ, ଘରକୁ ନେଇକି ଯିବୁ। ଏବେ ଯିବୁ ଆମେ ରୁମକୁ। ତ ଆମେ ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।